ସ୍ୱାମୀକୁ ଘର ଖର୍ଚ୍ଚ ମାଗୁଥିଲେ ସାବଧାନ। ସ୍ତ୍ରୀ ଟଙ୍କା ମାଗୁ ମାଗୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ ଫସିବେ ସ୍ୱାମୀ। ଯେତିକି ଟଙ୍କା ଦେଇଥିବେ, ତାଠୁ ଡବଲ ଟଙ୍କା ଗଣିବେ। ଘରକୁ ଆସିପାରେ କିଛି ଏମିତି ନୋଟିସ୍। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଘର ଖର୍ଚ୍ଚ ପାଇଁ ନିଜ ସ୍ୱାମୀକୁ ପ୍ରତି ମାସରେ ଟଙ୍କା ମାଗନ୍ତି ଏବଂ ଅନ୍ୟ କୌଣସି ଆବଶ୍ୟକତା ପୂରଣ ପାଇଁ ଆପଣଙ୍କ ସ୍ୱାମୀ ଆକାଉଣ୍ଟକୁ ଟଙ୍କା ପଠାନ୍ତି, ତେବେ ଆୟକର ବିଭାଗ ଆପଣଙ୍କ ଆକାଉଣ୍ଟ ଚେକ୍ କରିପାରେ। ଏଥିପାଇଁ ପ୍ରଥମେ ଆପଣଙ୍କ ପାଖକୁ ଏକ ନୋଟିସ୍ ଆସିବ। ଯଦି ଆୟକର ବିଭାଗ ଉତ୍ତରରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏଥିସହିତ ମୋଟା ଅଙ୍କର ଜୋରିମାନା କରାଯାଇପାରେ କିମ୍ବା ଆପଣଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇପାରେ। ଧରାଯାଉ ଆପଣଙ୍କର କୌଣସି ଆୟର ଉତ୍ସ ନାହିଁ। ଆପଣଙ୍କ ସ୍ୱାମୀ ଜଣେ ଚାକିରିଆ ଏବଂ ସେ ତାଙ୍କ ଦରମାରୁ କିଛି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ପଠାନ୍ତି। ସେହି ଟଙ୍କା ଆପଣ ଘର କିମ୍ବା ଅନ୍ୟାନ୍ୟ ଖର୍ଚ୍ଚରେ ଲଗାନ୍ତି। ଆପଣଙ୍କୁ ITR ଦାଖଲ କରିବା ସମୟରେ ରିଟର୍ଣ୍ଣ ଘୋଷଣା କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆପଣ ଗ୍ରହଣ କରୁଥିବା ରିଟର୍ଣ୍ଣ ଗୁଡ଼ିକ ଆପଣଙ୍କ ଆୟ ପରି ବିବେଚନା କରାଯିବ ଏବଂ ଆପଣଙ୍କୁ ସାଧାରଣ ଟ୍ୟାକ୍ସ ଭାର ଅନୁଯାୟୀ ଟିକସ ଦେବାକୁ ପଡ଼ିବ। ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା ଆପଣଙ୍କ ସ୍ୱାମୀଙ୍କ ଦରମାରୁ ପଠାଯାଇଛି। ଏପରି ସ୍ଥିତିରେ ଆପଣଙ୍କୁ ଆୟକର ବିଭାଗକୁ କେବଳ ସ୍ୱାମୀଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟର ଏକ କପି ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ହେଲେ ଏପରି ସ୍ଥିତିରେ ଆପଣଙ୍କ ସ୍ୱାମୀ ଉତ୍ତରଦାୟୀ ରହିବେ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.